ବିଜେବି କଲେଜରେ ରାଗିଂ ନେଇ କିଛି ସୁରାକ ମିଳିନି। 198 ଜଣ ଛାତ୍ରୀ ସମ୍ପର୍କୀୟଙ୍କୁ ପଚରାଉଚରା କରାଯାଇଛି। ହଷ୍ଟେଲ ଓ କଲେଜ ଷ୍ଟାଫଙ୍କୁ ବି ପଚରାଉଚରା କରାଯାଇଛି। ରାଗିଂ କରାଯାଉଥିବା କଥାକୁ କେହି ସ୍ୱୀକାର କରିନାହାନ୍ତି। ରୁଚିକାଙ୍କ ମୋବାଇଲରେ କିଛି ତଥ୍ୟ ଥାଇପାରେ। ତଥ୍ୟକୁ ରିଟ୍ରିଭ୍ କରିବା ପାଇଁ ସିଙ୍ଗାପୁର ପଠାଯିବ। ପୋଲିସ ପକ୍ଷରୁ ଗୁପ୍ତ ନମ୍ବର ଜାରି କରାଯାଇଛି। ଘଟଣା ସମ୍ପର୍କରେ ନ ଡରି ଫୋନ୍ କରିପାରିବେ। ଫୋନ୍ କରିଥିବା ବ୍ୟକ୍ତିଙ୍କର ସମସ୍ତ ତଥ୍ୟ ଗୋପନ ରଖାଯିବ। ବିଜେବି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ଘଟଣାରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ତଦନ୍ତ ଏବେ ବି ଚାଲିଛି। ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତିକୁ ଦେଖି ପୋଲିସ ତଦନ୍ତକୁ ଆଗକୁ ନେଉଛି। ଭୟ ନକରି ସମସ୍ତେ ତଥ୍ୟ ଦେବାକୁ ସମସ୍ତଙ୍କୁ କୁହାଯାଇଛି। ସେଥିପାଇଁ ଜଣେ ମନସ୍ତତ୍ତ୍ୱବିତ୍ଙ୍କ ସହାୟତା ବି ନିଆଯାଇଛି। ପୋଲିସ ପକ୍ଷରୁ ମଧ୍ୟ ଗୁପ୍ତ ନମ୍ବର ଜାରି କରାଯାଇଛି। ସେଥିରେ ମଧ୍ୟ ଏହି ଘଟଣା ସମ୍ପର୍କରେ ଜାଣିଥିଲେ ଫୋନ୍ କରି କହିବାକୁ କୁହାଯାଇଛି।
ରାଗିଂ କୌଣସି ପ୍ରକାରର ୟା ମେଣ୍ଟାଲ ୟା ଫିଜିକାଲ କୌଣସି ପ୍ରକାରର ବି ସେ ଭିତରେ କଲେଜ ହଷ୍ଟେଲ ଭିତରେ ହେଉଥିଲା, ତାକୁ ନେଇକି ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ଷ୍ଟୁଡେଣ୍ଟସ୍ ତାକୁ ମନା କରିଛନ୍ତି। ଏବେ ଯାଏଁ ଏମିତି କୌଣସି ବି ତଥ୍ୟ ଆମେ ପାଇନାହୁଁ ଯେଉଁକି ଆମକୁ ରାଗିଂ ଆଡ଼କୁ ଡାଇରେକ୍ସନ୍ ଦେଖାଇବ। ଇଏ ସବୁ ଭିତରେ ଆମର ଯେଉଁ ଏକ୍ଜାମିନେସନ୍ ଅଛି, ତା ଭିତରେ ଏମିତି କୌଣସି ମାନେ ତଥ୍ୟ ଆମ ସାମ୍ନାକୁ ଆସିନାହିଁ ଯେଉଁକି କହିବ କି ପାଠପଢ଼ାକୁ ନେଇକି ଅନ୍ୟ କୌଣସି କାରଣ ପାଇଁ ଷ୍ଟୁଡେଣ୍ଟମାନଙ୍କୁ ପ୍ରେସର କରାଯାଉ। କଲେଜର ଯେଉଁ ଷ୍ଟାଫ୍ ଅଛି, ସେମାନଙ୍କୁ ଆମେ ପଚାରିଛୁ କି ସେମାନଙ୍କର ଆଣ୍ଟି ରାଗିଂ ସେଲ୍ କାମ କରୁଥିଲା କି ନାହିଁ, ଆଉ ସବୁ ଯେଉଁ ଆଣ୍ଟି ରାଗିଂ ସେଲ୍ର ଯେତେ ଡକ୍ୟୁମେଣ୍ଟସ୍ ଅଛି, ସେଇଟା ମଧ୍ୟ ସେମାନଙ୍କୁ ଆମେ ନୋଟିସ୍ କରିଛୁ, ସେ ସବୁ ଆମକୁ ପୁଟଅପ୍ କରିବା ପାଇଁ ଇନଭେଷ୍ଟିଗେସନର ପାର୍ଟ କରାଯାଇଛି।
ରୁଚିକାଙ୍କ ରୁମ୍ରୁ ମିଳିଥିବା କିଛି ଲିଟରେଚରରୁ ମଧ୍ୟ ସେମିତି କିଛି ରାଗିଂର ସୁରାକ ମିଳିନି ବୋଲି ଡିସିପି କହିଛନ୍ତି। ପାଠପଢ଼ା ନେଇ ମଧ୍ୟ କଲେଜରେ ସେଭଳି ଚାପ ନଥିଲା। ହେଲେ ରୁଚିକାଙ୍କ ଫୋନ୍ର କଲ୍ ଡିଟେଲ୍ସକୁ ଆଧାର କରି ତାଙ୍କ ସମ୍ପର୍କୀୟ ଘର ଲୋକଙ୍କୁ ବି ତଦନ୍ତ ପରିସରଭୁକ୍ତ କରିଥିଲୁ। ହଷ୍ଟେଲ ଷ୍ଟାଫ୍, କଲେଜ କର୍ମଚାରୀଙ୍କର ମଧ୍ୟ ତଦନ୍ତ ପରିସରକୁ ଆଣି ପଚରାଉଚରା କରାଯାଇଛି। ଏଠି ପ୍ରଶ୍ନ, ରୁଚିକା ଆତ୍ମହତ୍ୟାର 10 ଦିନ ପରେ ପୋଲିସ ରାଗିଂକୁ ନେଇ କିଛି ସୁରାକ ପାଇଲାନି କେମିତି? ରୁଚିକା ଲେଖିଥିବା ସୁଇସାଇଡ୍ ନୋଟ୍ରେ ଥିବା ସେ 3 ଜଣ ସିନିୟର କିଏ? ସେମାନେ କ'ଣ ସେ ହଷ୍ଟେଲର ନା ଅନ୍ୟ ହଷ୍ଟେଲର? ଛାତ୍ରଛାତ୍ରୀ ଭୟରେ କିଛି କହୁନାହାନ୍ତି ନା ପୋଲିସ ଉପରେ ଚାପ ପଡୁଛି? Bureau report, Odisha reporter.